ବର୍ଷା ଦିନ ହେଲେ ମହାନଦୀର କୂଳରେ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ ପ୍ରମାଦ ଗଣନ୍ତି। ମହାନଦୀର ଭୟଙ୍କର ରୂପ ଲୋକଙ୍କ ପାଇଁ ସାଜେ କାଳ। ଗାଁକୁ ମାଡ଼ି ଆସେ ନଦୀ। ଗାଁଠାରୁ ବହୁ ଦୂରରେ ଥିବା ମହାନଦୀ ଏବେ ବୀର ମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତର ଖମ୍ବେଶ୍ୱରୀପାଲି ଗାଁ ନିକଟରେ ପ୍ରବାହିତ ହେଉଛି। ବର୍ଷା ଦିନ ଆସିଲେ ମହାନଦୀ କୂଳରେ ବସବାସ କରୁଥିବା ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ ଆତଙ୍କିତ ହୋଇପଡ଼ନ୍ତି। ଧୋଇ ଯାଉଛି ଖଣ୍ଡି। ନଦୀ ଖଣ୍ଡିରେ ବସବାସ କରୁଥିବା ବୀର ମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତ ଖମ୍ବେଶ୍ୱରୀପାଲି ଗାଁ ଲୋକମାନେ ସଙ୍କଟରେ। ଗାଁଠାରୁ 500 ମିଟର ଦୂରରେ ଥିବା ମହାନଦୀ ଏବେ ପହଞ୍ଚିଲାଣି ଘର ପାଖରେ।
ଇଆଡ଼େ ନଦୀ ଖଣ୍ଡି ଖାଇଯାଉଛେ ପାଣି ବଢ଼ିରେ। ଆର୍ ଗଲା ଯେ ଇଆଡ଼ୁ ଚାରିଟା, ଆମର ଏନେ ଚାରିଟା ୱାର୍ଡ଼ ଥିଲେ, ଚାରିଟା ୱାର୍ଡ଼ ଭାଗିବେ ଆର୍ ଗୁଟେ ଗଲା ୱାର୍ଡ଼ର ହେତ୍କି ଲୋକ ନାଇଁନ।
ଆମର ଏନେ ଯଦି ୱାଲ୍ ହେବା ବୋଲେ ରହିପାରବା, ଆଉ ଏମିତି ମାଟି ଦେଇକି ପଥର ପେଚିଂ କଲେ ନାଇଁ ରହେ। ଏଟା ଗୋଟେ ୱାଲ୍ ହଉ।
ଚାରୋଟି ୱାର୍ଡକୁ ନେଇ ଗଢ଼ି ଉଠିଥିବା ଖମ୍ବେଶ୍ୱରୀପାଲି ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିଲେ। କିନ୍ତୁ ମହାନଦୀ ଗର୍ଭରେ ଅନେକ ଜମି ଲୀନ ହେବା ସହିତ ଧନ ଜୀବନ ବିପନ୍ନ ହେବାରୁ ବହୁ ପରିବାର ଭିଟା ମାଟି ଛାଡ଼ିଦେଲେଣି। ଏବେ ଗାଁରେ ଅଛନ୍ତି ମାତ୍ର 40 ପରିବାର। ନଦୀ ସାମାନ୍ୟ ବଢ଼ିଲେ ପାଣି ଘେରରେ ରହିଯାଉଛି ଗାଁ। ବନ୍ୟା ସୁରକ୍ଷା ଅଡ଼ିବନ୍ଧ, ପଥର ପ୍ୟାକେଜିଂ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣେ ବୀର ମହାରାଜପୁର ବିଡିଓ କହିଛନ୍ତି, ପ୍ରଶାସନ ସଜାଗ ଅଛି।
ପ୍ରବଳ ବର୍ଷା ହେଲେ ପାଣି ବହୁତଟେ ଆଇସି। ଆଇଲା ଫଳରେ କାଁ ଆସି ଆମକୁ ପୁରା ଘେରାଉ କରିଦେସି। ଘେରାଉ କରବାର୍ ସଙ୍ଗେ ସଙ୍ଗେ ନଦୀରେ କିଛି ଦୂର ଆଡ଼ିବନ୍ଧ ହେଇଛି, ଆର୍ ବାକି ଗୋଟେ ଏବେ ମାଉସୀ ମନ୍ଦିର ଗୋଟେ ଅଛେ, ପୁରା ଆଉ 2 ମିଟର କି ମିଟରଟେ ଅଛେ। କିଛି ଦିନ ପରେ ସେ ମନ୍ଦିରଟା ବି ନଦୀ ଭିତରେ ପଡ଼ିଯିବା। ଲୋକମାନେ ଇ ବନ୍ୟାର ଭୟରେ ଆଜି ଗାଁରୁ ବଡ଼ ଭାଗ ଲୋକ ପଲାଲେନ।
ବନ୍ୟାର ଯେଉଁ ଯାହା ବି ହେଉଛି ଆମର ଅସୁବିଧା, ତାକୁ ହେଉଛି ଆମେ ଫେସ୍ କରିବା ପାଇଁ ଆମ ଲେଭେଲରେ ଆମର ଯେମିତି ହେଉଛି, ଫର୍ଷ୍ଟ ହେଉଛି ଯଦି ବନ୍ୟା ଯୋଗୁଁ କୌଣସି ଜାଗା କଟଅଫ୍ ହେଲା, ତ ତା ପାଇଁ ଆମର ହେଉଛି ମାନେ କ'ଣ ଆମର ଯେଉଁ ବୋଟ୍ ଡ୍ରାଇଭର, ଯେଉଁଟା ନୌକା ଡ୍ରାଇଭର, ସେମାନେ ବି ଆସିକି ମାନେ କ'ଣ ଦୁଇ ଜଣ ଅଛନ୍ତି, ସେମାନେ ଆମ ସହିତ ରହୁଛନ୍ତି। ଆଉ କିଛି ଦିନ ମାନେ କ'ଣ ମଧ୍ୟରେ ସେମାନେ ହେଉଛି ଭୁବନେଶ୍ୱରରୁ ଲୋକ ଆସିକି ବୋଟ୍ଟାକୁ ବି ଇଭେନ୍ ଟେଷ୍ଟିଂ ବି କରିଥିଲେ, ତ ସେଥିରେ ବି ପଜିଟିଭ୍ ରେଜଲ୍ଟ ବାହାରିଛି। ପ୍ଲସ୍ ତା ପାଇଁ ହେଉଛି ଆଉ ବାକି ଯେଉଁ ଆମର ବନ୍ୟା ଯୋଗୁଁ ଯଦି କିଛି ଆପଣଙ୍କର ହେଉଛି କେଉଁ ଜାଗାରେ ପାଣି ପଶିଗଲା ଆଉ ଯେଉଁଥିରେ କି ଲୋକଙ୍କୁ ହେଉଛି ଖାଇବା ପିଇବାରେ ଅସୁବିଧା ହେବ, ତା ପାଇଁ ଆମର ଡ୍ରାଏ ରେସନ ବଗେରା ସବୁ ସେଟା ବି ରେଡ଼ି ଅଛି।
ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ପରେ ଏବେ ଚିନ୍ତାରେ ରହିଛନ୍ତି ନଈକୂଳିଆ ଗାଁ ଲୋକେ। ଯଦି ଆଗକୁ ଆହୁରି ମହାନଦୀରେ ଜଳ ନିଷ୍କାସନ କରାଯାଏ, ତାହେଲେ ବନ୍ୟା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଭୟ ଏବଂ ଆଶଙ୍କାରେ ରହିଛନ୍ତି ଗାଁ ଲୋକେ। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଗାଁରେ ସଚେତନ କରାଯାଇ ନଈକୂଳିଆ ଲୋକଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।